ମୁଁ ଏକ ଦୀନହୀନ ଜନମ ଦୁଃଖୀ ମାଲୋ ମତେ।
କ'ଣ ଆଣିବ? ଆଣିବ କ'ଣ?
ଚିକେନ ଆଣିବି ଆଉ ଦେଖିବା, ଚୁନା ମାଛ ଥିବ, ଚୁନା ମାଛ ଆଣିବା ଆଉ ଟିକେ ଆଉ।
ଚୁନା ତାହେଲେ ବାଛିବାକୁ ପଡ଼ିବ।
ମୁଁ କରିଦେଲେ ସେ କାମ।
ହଉ, ତମେ ଲେଟ୍ କ'ଣ ପାଇଁ ହେଲା?
ଲେଟ୍ ମାନେ ସେ ମାଛ ଖୋଲୁନଥିଲା, ମାଛ ନେଇକି ଆଇଲା।
କେତେ ଲେଟ୍ ହେଲାଣି ଜାଣିଛ? 9ଟା ବାଜିବ।
ହଉ।
ହଉ ନା ଆଉ କ'ଣ? ତମେ ଯାଅ, ମୁଁ ପୂଜା ଫୂଜା ସବୁ କରିଦେଇଛି, ତମେ ଯାଅ।
ପୂଜା ଫୂଜା କରିଦେଇଛ ତ ଯେ, ଭାତ?
ଭାତ ବି କରିଦେଇଛି।
ଭାତ ରେଡ଼ି କେବଳ ଭାତ କାହା କର ଏଇଥିରେ?
ମୁଁ ବା ଜଷ୍ଟ ଇଣ୍ଡକ୍ସନରେ ବସେଇଛି, ଖାଲି ଲାଇନ୍ ପଳେଇଲା ଆଉ।
ତା ସେଠି ତା ରୁମ୍ ତା ଏଠି ଅଛି।
ତାର ଇନଭର୍ଟର ଥିବ।
ଲାଇଟ୍ ମୋର ଚାର୍ଜ ନାହିଁ।
ତମେ ବସଉନଥିଲ ସକାଳୁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। Welcome my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। 2 ଦିନ ହେଲା ମୋ ଦେହ ଭଲ ନଥିଲା, ମୁଁ ଭିଡ଼ିଓ କରିପାରୁନଥିଲି। ଆଜି ଟିକେ ଠିକ୍ଠାକ୍ ଲାଗୁଛି। ତ କାଲି ମେଡ଼ିକାଲ ଯାଇଥିଲୁ, ରିପୋର୍ଟ ନର୍ମାଲ୍ ଅଛି। କାଲି ଗୁଡ଼େ ମେଡ଼ିସିନ ଲେଖିଥିଲା, ମୁଁ ଡରିକିରି ଆଣିଲିନି। ସେ ଫାଷ୍ଟ ଥର ଯେଉଁ ଯାଇଥିଲୁ, ଗୋଟେ କ'ଣ ପାଉଡ଼ର ଦେଇଥିଲା, ମାନେ ୟେଲୋ ଯେଉଁ ୟୁରିନ୍ ଆସିଥିଲା ତାକୁ କ୍ଲିୟର୍ କରିବା ପାଇଁ। ଆଉ ଗୋଟେ କ'ଣ କି ସିରପ୍ ଗୋଟେ ଦେଇଥିଲା। ତ ସେଇ ସିରପ୍ଟା ଖାଇଲାରୁ ମୁଁ ପୁରା ଦିନକୁ 5-6 ଲାଟ୍ରିନ୍ ଯିବାକୁ ପଡ଼ୁଥିଲା ମୋତେ। ତ ସେଇପାଇଁ ମୁଁ ଡରିକିରି ଖାଇଲିନି କି କାଲି ତାର ମେଡ଼ିସିନ 5-6ଟା ଲେଖିଥିଲା, ମୁଁ ଟୋଟାଲି ଆଣିଲିନି। ମୁଁ କହିଲି ନର୍ମାଲ୍ ତ ଅଛି, ସବୁ ତ ଠିକ୍ଠାକ୍ ଅଛି, ମୁଁ କ'ଣ ପାଇଁ ମେଡ଼ିସିନ ନେବି? ତାକୁ ଆଣିଲିନି। ତ ଏମାନେ ବହୁତ ପାୱାର ମେଡ଼ିସିନ ଦେଉଛନ୍ତି। ତ ମୁଁ ପୁରା ହାଲିଆ, ପୁରା ମାନେ ଲାଟ୍ରିନ୍ ଯାଇ ଯାଇ ଦିନକୁ 4, 5, ବେଳେବେଳେ 6 ବି ହେଇଯାଉଛି, 6, 7 ବି ହେଇଯାଉଛି, ପୁରା ହାଲିଆ। ଆଜି ମୋତେ ଟିକେ ଠିକ୍ଠାକ୍ ଲାଗୁଛି। ଆଉ ତ ଭାବିଲି ଟିକେ ଭିଡ଼ିଓଟା କରିଦେବା, କାହିଁକିନା ସ୍ମୃତିର ବି ଆଜି ଲେଟ୍ ଅଛି ଅଫିସ୍, 10ଟାରେ ଯିବେ। ଅଲରେଡ଼ି ମୁଁ ଭାତ ସବୁ ପୂଜା ଫୂଜା ଠାକୁର ପୂଜା ସବୁ ସାରି ଦେଇଛି। ଆଉ ସ୍ମୃତି ଖାଲି ଆସି ତାଙ୍କର ପ୍ରାର୍ଥନାଟା କରିବେ। ଆଣିଛନ୍ତି କ'ଣ? ଚିକେନ୍। କ'ଣ ଆଣିଛ? କ'ଣ ଆଣିଛ?
ଚିକେନ ମାଛ।
କି ମାଛ?
ଚୁନା ମାଛ।
ଚୁନା ମାଛ ମୋତେ ବାଛିବା ପାଇଁ ପଡ଼ିଗଲ।
ମୁଁ କରିଦେଉଛି।
ସେ କରିଦେବେ। ଚୁନା ମାଛ ତମେ ବାଛି ପାରିବ ନା? ମୁଁ ବାଛି ଦେଉଛି।
ତୁମେ ଆକୁ ଇଏ କର, ତୁମେ ଆକୁ ଧୋଇ କର, ମୁଁ ବସେଇବି।
ମସଲା କମ୍ରେ ଇଏ ହେବ, ରୋଷେଇ ହେବ। ମୁଁ କରୁଛି, ମୁଁ ମସଲା କମ୍ରେ କରୁଛି।
ତମେ ମସଲା କମରେ କରିବ, ମୁଁ ଇଏ କରୁଛି, ଆଳୁ ଫାଳୁ ଭାଜିବ ଯଦି।
ହଁ।
ମୁଁ ଆଳୁ ଫାଳୁ ଭାଜିବା।
ଆମର ଏବେ ଚାଲିଲା ରୋଷେଇ। ଆଳୁ ମୁଁ ଧୋଇ ଦେଇଛି ବା।
ବାସ୍ ସରିଲା, ତମେ କ'ଣ କରୁଛ କର।
ମସଲାଟା ଲାଇନ୍ ଥିଲା, ଗ୍ରାଇଣ୍ଡର କରିଦେଇଥିଲେ ହେଇଥାନ୍ତା। ଲାଇନ୍ ଜଷ୍ଟ ପଳେଇଲା, ମୁଁ କ'ଣ କରିବି? ତମେ ବୋଧେ ସେ ଖୋଲି ନଥିଲା, ତମେ ଦୋକାନରେ ଯାଇ ବସିଥିଲ। ହଁ, ତାପରେ ଖୋଲିଲା କେତେବେଳେ?
ଖୋଲିଲା, ନେଇକି ଆଇଲେ ସାଙ୍ଗେ ସାଙ୍ଗେ ମାଛ ନେଇକି।
କେତେବେଳେ ଖୋଲିଲା କହୁନ?
ଏ ସାଙ୍ଗେ ସାଙ୍ଗେ, ଏଇ ଅଧଘଣ୍ଟା ମାଛ ନେଇକି ଆଇଲେ ସାଙ୍ଗେ ସାଙ୍ଗେ।
ସକାଳୁ ଯାଇକି ଦୋକାନରେ ବସିଛ। ଛୁଟି ମାନେ ଲେଟ୍ରେ ଯିବେ ମାନେ ସେଦିନ ଯାହା ବି ହେଲେ ନନଭେଜ୍ ଗୋଟେ ଆସିବ, ରୋଷେଇ ହେବ, ମୁଁ ଖାଇକିରି ଯିବି। ଓକେ ଫ୍ରେଣ୍ଡସ୍, ଦେଖିବା କ'ଣ ଚୁନା ମାଛ ଆଣିଛନ୍ତି। ସାଇଜ୍ ପିସ୍ ଆଣିଛ। ଆଣିଛନ୍ତି ଫୁଲଫୁଟି ମାଛ। ବାଛି ନାହାନ୍ତି, ବାଛିବି। ବାଛି ନାହାନ୍ତି, ବାଛିବି ଟିକେ। ଟିକେ ବାଛି ଦେଉଛି ହେଲା। ଆଗେ ଚିକେନଟା ଧୋଇ ଦେଇଦେଲେ।
ଚିକେନଟା ଧୋଇବ ତ?
ହଁ, ଆଗେ ଚିକେନଟା ଧୋଇଦେ। କେତେ ଆଣିଛ ଚୁନା ମାଛ ଲୋ?
ଇଏ 300 ଟଙ୍କା ନେଇକି ଆଇଲେ, ଆମେ ତ ଇଏ ଆଇଛି ଆଉ।
ତମେ ମତେ କ'ଣ କହିକିରି ଗଲ?
300 ବା।
ତମେ କହିଲ ବା ମୁଁ 20-30 ଟଙ୍କାରେ ଚୁନା ମାଛ ଟିକେ ନେଇ ଆସିବି।
300 ତ ଆଉ।
ମୋତେ ଖାଇବାକୁ ଭଲ ଲାଗୁଛି, 20-30 ଟଙ୍କା ନେଇ ଆସିବି। 300କୁ କେତେ? ଏଠି କେତେ ଟଙ୍କା କିଲୋ?
ଏଇଟା ସମସ୍ତଙ୍କର ଅଲଗା ରେଟ୍, ମୋର ଅଲଗା ରେଟ୍। 240 ବିକୁଛି, ମୋର 200 ଟଙ୍କା।
ହଉ, ତାହେଲେ 200 ଟଙ୍କା ହେଲେ ତିନି ଯୋଉ କେତେ 30 ଟଙ୍କାରେ କେତେ ଦେବ ତାହେଲେ?
ମୁଁ ଅଳ୍ପଟେ ହେଇଥାନ୍ତା।
ଏତେ କ'ଣ ପାଇଁ ନେଇକି ଆସ? ମୋତେ ବାଛୁ ବାଛୁ କେତେ ଟାଇମ୍ ଲାଗିବ ଜାଣିଛ?
ମୁଁ ବାଛି ଦେଉଛି, ନହେଲେ ତମେ କରୁନା ଏପଟରେ ହସ୍କିନା ହେଇଯିବ।
ତମେ ଯୋଉ ବାଛିବ, କିଛି ବାହାରୁନଥିବ, ପିତା ଲାଗିବ।
ଏବେ ରୋଷେଇ ପାଇଁ ଷ୍ଟାର୍ଟ ହେଇଗଲାଣି। ପିଆଜ ପଡ଼ିଗଲା। ଏପଟେ ବନିତା ତାଙ୍କର ମାଛ ଭଜା ଚାଲିଛି।
ଆଣିଛ ସକାଳୁ ତ ମାଛ।
ଆଉ ଗୋଟେ ଖୁସି ଆଉ।
ଖୁସି ନା ଖୁସି, ସକାଳୁ ତମେ ଅଫିସ ଯିବ, ତମେ ମାନେ ଚୁନା ମାଛଟା ଆଣିବା କଥା ହେଲା।
ଚୁନା ମାଛ ଭଜା।
ମୁଁ କହିଲି ଚିକେନଟା ନେଇ ଆସିବ, ଆଜି କହିଲେ 20-30 ଟଙ୍କା, ଚୁନା ମାଛ ନେଇ ଆସିବ। 20-30, ମୁଁ ବି ଭାବିଲି 20-30 ଟଙ୍କା ଦେବ କି ଆଉ? ଚୁନା ମାଛ କିଲୋ କେତେ? ମାଛ
ଏବେ ଚିକେନ ପାଇଁ ଆମର ମସଲା ରେଡ଼ି ହେଇ ଚାଲିଛି। आप लोग देख रहे हैं, मेरा कॉल आ गया, मैं आ रहा हूँ। ହଳଦୀ ପକେଇ ସାରିଲେଣି, ଏବେ ଲୁଣ ପଡ଼ିବ।
ଏତିକି
ହଁ, ସେତିକି ହେଇଯିବ। ଏବେ ଚୁନା ମାଛ ଭାଜିଲେ, ସେପଟେ ଚିକେନ ପାଇଁ ମସଲା ଅଲରେଡ଼ି କଷା ହେଉଛି।
ଏକାଥରେ ଭାଜି।
ଏକାଥରେ ଭାଜିଦଉନ। ଲାଇଟ୍ ପଳେଇ ଯାଇଛି ତ ଇଏ ଆମର ମସଲାକୁ କୁଣ୍ଡିରେ ପଡ଼ିଛି କଞ୍ଚା ଲଙ୍କା, ପିଆଜ, ସୋରିଷ। ଏ ମସଲାଟା ବନା ହେବ ଆମର ଓନ୍ଲି ଯେଉଁ ଫୁଲଫୁଟି ମାଛ ଆସିଛି ତା ପାଇଁ। ପୁଣି ଏବେ ବି ଆଜି ସେଇ ଟାଇପ୍ର କରିବେ।
ମୁଁ କାହିଁ ତମ ସାଙ୍ଗେ ସାଙ୍ଗେ ଖାଇବି? ତମେ ବା ମୁଁ ଅଧିକ ଖାଇଯାଉଛି ବୋଲି ତମେ ବା ମତେ ସାଙ୍ଗରେ ଖୋଇଦବ ନା।
କେତେବେଳେ
ସେତେବେଳେ। ମୁଁ ଅଧିକ ଖାଇଦେଉଛି ବୋଲି ମତେ ସାଙ୍ଗରେ ଖୋଇଦେବ। କାଲି କଣ କଲେ? କାଲି କଣ କଲ?
କାଲି ତାଙ୍କର ମୁଁ ଆଇଁଷ ଖାଇବି ନା, ତାଙ୍କ ପାଇଁ ଏ ଯୋଉ ଅଣ୍ଡା ଆମଲେଟ୍ ହେଲା, ସେଥିପାଇଁ ମୁଁ କହିଲି ତମେ ମଟର ଆଳୁ ତରକାରୀ ହେଇଥିଲା, ମୁଁ କହିଲି ତମେ ଅଣ୍ଡା ଆମଲେଟ୍ କରିଦେବ, ତମେ ତମର ଖାଅ।
ସାଙ୍ଗରେ ଖୋଇଦେବ ନା ବୋଲି ତମେ ମୋ ପାଇଁ ଅଣ୍ଡା ଏକ୍ସଟ୍ରା କଲ।
ଆଉ କଣ ନା?
ଆଉ କଣ ନାଇଁ କଲ, ଆଉ କଣ? ମୁଁ ଖାଇବିନି, ମୁଁ ଏକା ଖାଇବି। ଦେଖିବା।
ହଉ भाई, चलेगी।
ଯାଉନା।
हम जा रहे हैं नहाने के लिए, अब बनाओ।
ମସଲା ବି ହେଇଯାଇଥିବ, ତମେ ଯାଅ। ଚିକେନ୍ ହେଇ ମାନେ ପକେଇ ଦେଇଛି। ଗୋଟେ ଚୁନା ମାଛ ଆମର ଚାଲିଛି, ଚୁନା ମାଛ ଭଜା। ମୋତେ ମର୍ଣ୍ଣିଂ ଟାଇମ୍ ଯିବେ ମାନେ ଟିକେ ଲେଟ୍ରେ ମୋତେ ପୁରା ତକଲିଫ କରିବି ଏତେ ଯେ କହିବା କଥା ନୁହେଁ। ଏ ହାତ ସେ ହାତ, ମୁଁ ଏପଟରେ ସେପଟରେ ଜମା କରିପାରିବିନି। ଏପଟରେ ମୋର ମାଛ ଭଜା ହେଇଗଲା। ଖାଲି ଅଳ୍ପ ଟିକେ ମସଲା ଦେଇ ଖାଲି ଭାଜିଦେବି। ଲାଇଟ୍ ନାହିଁ, ଛେଚା ମସଲା। ମସଲା ହେଇଗଲାଣି, ତା ଦେହରେ ଟିକେ ଲେମ୍ବୁ ଚିପୁଡ଼ି ଦେବି। ଆଉ ମାଛ ଅଧେ ରଖିଦେବି, ଏବେ ଅଳ୍ପ କରୁଛି। ହଉ, ପବିତ୍ର ଦେଇନି, ଲେମ୍ବୁ ଦେଇଦେଇଛି।
ଆରେ, ଖାଇବାଟା ଉଠିବ ତ ଆଉ। ଶସ୍ୟରେ ମାଡ଼ ହବ ଖାଇବା।
ହଁ, ଏମିତି ହେଲା ଆମ ସ୍ମୃତିର ପୁରା ବହୁତ ଭଲ ନାଇଁ। ଲଙ୍କା କେଇଟା ଛେଚିଥିଲ?
ଲଙ୍କା 2ଟା କହିଲେ ବା।
ଦିଟା।
ହୁଁ।
ବଢ଼ିଆ ମଜାରେ ପୁରା ଭାଜି ହେଇଗଲା ଭଲସେ।
ଲେମ୍ବୁ ଖାଇବ?
ହଁ, ମୁଁ ଲେମ୍ବୁ ଖାଇବି, ଲେମ୍ବୁ ଲଙ୍କା। ବଢ଼ିଆ ମଜାରେ ଭାଜି ହେଇଗଲା। ଅଲରେଡ଼ି ଚିକେନ୍ ହେଇଗଲା। ଛେଚା ମସଲା ବୋଲି ଏଇଭଳିଆ ତରକାରୀଟା ଦେଖାଯାଉଛି। ଓହୋ, ହାତ ଯାଉଛି ଲୋ। ବଢ଼ିଆ ସେ ହେଇଛି ଚୁନା ମାଛ, ପୁରା ଟେଷ୍ଟି। ଖାଇନି ତ, କିନ୍ତୁ ଦେଖାଯାଉଛି ବହୁତ ସୁନ୍ଦର।
ଖାଇଲା ପରେ ଜଣାପଡ଼ିବ କ'ଣ ହେଇଛି। ଖାଇବା ରେଡ଼ି, ଏବେ ଆମେ ଖାଇ ନେବୁ। କେତେଟା ଟାଇମ୍ କେତେଟା ହେଲାଣି?
10ଟା ବାଜିବ।
10ଟା ବାଜିବ। ତମେ ଖାଅ। ଆଜି ବୋଧେ ଲେଟ୍ ଆସିବା ନାହିଁ? ହଁ, ଆମର ଅଲରେଡ଼ି ଖାଇବା ସରିଗଲା। ଲେଟ୍ ବୋଲି କେତେବେଳେ?
8ଟା।
8ଟାରେ ବାହାରିବ ସେଠୁ ପହଞ୍ଚୁ ପହଞ୍ଚୁ 8:30। 8:30 ତ।
ତମେ ପୂଜା ଫୂଜା କରିଦେଇଥିବ ହେଲା।
କୋଉଠି ଯିବ?
ମୋ ସେଇଟା ନେଇଯିବା, ପ୍ୟାକ୍ କରିକି ଆସିବା ସାଡ଼େ ବୁଲିକି।
କୋଉଠି?
ମୋ ସେଇଠି ପ୍ୟାକ୍ କରିକି ଆସିବା, ଗାଡ଼ିଟା ନେଇଯିବା, ପ୍ୟାକ୍ କରିକି ଆସିବା।
ଓହୋ।
କାଲି ଟାଇମ୍
ଗିଫ୍ଟଟା।
ଚାଲିବା।
କାଲି ବି ଟାଇମ୍ ହବନି, ଆମେ ସାଡ଼ୁ ଆସିଲା ନା, ଆଜି ପ୍ୟାକିଂ କରିଦେଲେ।
ଆଜି ପ୍ୟାକ୍ କରିଦେବା ହେଲା। ଦେଇଦି କ'ଣ ଦେଇଦି।
ତୁମେ ଜାମ୍ କରିଦିଅ। ଲିଫ୍ଟ ତ କାମ କରୁନଥିବ ମୋତେ ଲାଗୁଛି, ଲାଇଟ୍ ନାହିଁ। ଲିଫ୍ଟ ବୋଧେ ବନ୍ଦ।
କୋଉଠି?
ମାନେ ଲିଫ୍ଟ କ'ଣ ଆଉ ଅଛି କି? ଲାଇଟ୍ ନାହିଁ ତା ଲିଫ୍ଟ।
କାମ କରୁନି। ସନ୍ଧ୍ୟାବେଳକୁ ଲାଇଟ୍ ଆସିବ?
ହେଁ?
ସନ୍ଧ୍ୟାବେଳକୁ ଲାଇଟ୍ ଆସିବ?
ହଁ, ଲାଇନ୍ ଏଇଖିଣା ପଳେଇ ଆସିବନି।
ଚାଲିବା।
ହଁ, ତେଣୁ ସ୍ମୃତି ପଳେଇଲା ଏବେ। ଟିକେ ମୁଣ୍ଡରେ କ'ଣ କହୁଛ? ହଁ, ତମେ ଯାଅ।